ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଶୁଭ ସକାଳେ। ଆଜିର ସକାଳେ କିଛିଟା କିଛି ମର୍ଣ୍ଣିଂ ୱାକ୍ କରି ସାରିଲା ପରେ ଆଉ ଚାଲନ୍ତୁ କିଛି ଭିଡ଼ିଓ ସୁଟିଂ କରିବା। ଚାଲନ୍ତୁ ଭିଡ଼ିଓ କରିବା। ଆଜି ସକାଳେ ମୋର ଏ ଖାଦ୍ୟ ରଖିଛି, ଦେଖିପାରୁଥିବେ ଆପଣମାନେ। କିଛିଟା ନ୍ୟାଚୁରାଲ ଯେଉଁ ପ୍ରାକୃତିକ ଆମର ପେଢ଼ା ପତ୍ର ଆଉ ଗଜା ମୁଗ ଆଉ କିଛିଟା ଚଣା ଜାତୀୟ ଆମର ଯେଉଁ କାଜୁ, କିସମିସ, ଏଗୁଡ଼ାକ ସକାଳେ ମୁଁ ଖାଦ୍ୟ ରୂପରେ ନେଇଛି। ଆଉ ଆପଣ ବି କିଛି କିଛି ସେମିତି କରନ୍ତୁ ବା ଯାହା ନିଅନ୍ତୁ, କିନ୍ତୁ ଯେଉଁ ଆମର ଭାତ, ଡାଲି, ଖିଚୁଡ଼ି ଏଗୁଡ଼ା ସକାଳେ ଖାଆନ୍ତୁ ନାହିଁ, ଦେହ ପକ୍ଷେ ବହୁତ ଖରାପ। ଆଉ ମୁଁ ବର୍ତ୍ତମାନ ଏଇ ପେଢ଼ା ପତ୍ରକୁ ଚୋବାଇଲି, ୟାର ରସ ଢୋକିବି, କିନ୍ତୁ ଗର୍ଦା ବାହାର କରି ପକାଇଦେବି। ଦେହ ପକ୍ଷେ ବହୁତ ଭଲ, ଯିଏକି ଏଥିରେ ସାର ମସଲାର କିଛି ଆବଶ୍ୟକ ନାହିଁ, ଯେହେତୁ ନ୍ୟାଚୁରାଲ୍ ପତ୍ର। ୟାକୁ ଖାଇଲେ ୟା ରସ। ତ ପେଡ଼ା ପତ୍ର ଖାଇସାରିଛି, ଯିଏକି ରସ ଢୋକି ତାହା ଗର୍ଦା ବାହାର କରିଦେଲି। ତାପରେ ଏଇ ଯେଉଁ ଆପଣ ଦେଖୁଛନ୍ତି କାଜୁ, କିସମିସ, ଗଜା ମୁଗ, ବୁଟ, ଏଗୁଡ଼ାକ ଧୀରେ ଧୀରେ ଚିବେଇ ଚିବେଇ ଖାଇଲେ ବହୁତ ଭଲ। ଏ ଯେଉଁ ଆମର ଚଣା ଜାତୀୟ ଖାଦ୍ୟ, ମଞ୍ଜି ଜାତୀୟ ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରେ। ରାତି 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଆମର ଶରୀର ବନ୍ଦ ଥାଏ ବା ଖାଦ୍ୟ ବନ୍ଦ ଥାଏ। ସକାଳ ସକାଳ ଫାଷ୍ଟ ଫାଷ୍ଟ ଯଦି ଆମେ ଭାତ, ଡାଲି, ଖିଚୁଡ଼ି ଖାଇବା, ସେ ଦେହ ପାଇଁ ବହୁତ ଖରାପ ହେବ। ତାପରେ ଏଗୁଡ଼ା ଚୋବେଇ ଚୋବେଇ ଖାଇଲେ ଆମ ଦେହ ପାଇଁ ବହୁତ ଭଲ, ହଜମ କରିବାରେ ବହୁତ ସାହାଯ୍ୟ କରେ। ବହୁତ ଟେଷ୍ଟି ବି ଲାଗୁଛି। ହଉ, ଭଲ ଖାଦ୍ୟ ଖାଇଲେ ଦେହ ଭଲ ରହେ, ସୁସ୍ଥ ବି ରହେ। ଏବେ ଲୋଭର ମାନେ ବୁଝିବା ପାଇଁ କାହି ଦିଅନ୍ତି ବେଶୀ ବେଶୀ, କିନ୍ତୁ ତା ଦେହ ଖରାପ କରେ, ହଜମ କରିପାରେନି। ଏ ମଣିଷ ବହୁତ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ସେ ବୁଝିପାରେନି। ମୁଁ ତ ପେଟ ପୁରା ଖାଇମି, ବହୁତ ବହୁତ ଖାଇମି,